ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ଡିମାଣ୍ଡରେ ମୁଁ ଧରିକି ଆସିଛି ବାଜାରରେ ଯେଉଁ ଟେଷ୍ଟି ସୁଆଦିଆ ରାବିଡ଼ି ମିଳେ। ଏଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିବି, ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ଗରମ କରିଦେଉଛି। ପୁରା ଲୋ ଜାଳରେ ଏଇଟାକୁ ଆମେ ବସେଇବା ପାଇଁ ଦେବା। ତ ଧୀରେ ଧୀରେ ଏଇଟା କେମିତି ଗୋଟେ ପତଳା ସର ଆସିଲାଣି, ଏଇଟାକୁ ମିଶେଇ ଦିଅନ୍ତୁ। ଧୀରେ ଧୀରେ ଏଇଟା ପୁରା ହାଫ୍ କ୍ୱାଣ୍ଟିଟିରେ ହେଇଯିବ। ଏଇଟାକୁ ଆପଣ କଣ୍ଟିନ୍ୟୁଅସ୍ ଚଲାଉଥାନ୍ତୁ ଲୋ ଜାଳରେ କିମ୍ବା ଲୋଠୁ ଟିକେ ଅଧିକ ରଖିବେ। ବେଶୀ ଯଦି ଆପଣ ଏଇଟା ମିଡ଼ିୟମରେ ରଖିଦେବେ, ତାହେଲେ ତଳୁ ଏଇଟା ଲାଖିଯିବାର ଚାନ୍ସ ଅଛି, କ୍ଷୀରଟା ପୋଡ଼ି ବି ଯିବ, ତ ମୋଟେ ଟେଷ୍ଟି ଲାଗିବନି। ତ ଦେଖନ୍ତୁ, ଏମିତି ସରଟା ବସୁଛି, ମୁଁ କଣ୍ଟିନ୍ୟୁଅସ୍ ତାକୁ ଚଲାଉଛି। ଆଉ ଏଇଠି ମୁଁ ଛୋଟିଆ ଛୋଟିଆ ଟିପ୍ସ ବହୁତ ଗୁଡ଼ାଏ ଦେବି ଫ୍ରେଣ୍ଡ, ସେଇଟାକୁ ଆପଣ ଫଲୋ କରନ୍ତୁ। ଦେଖନ୍ତୁ, ରାବିଡ଼ିଟା ପୁରା ଆପଣଙ୍କ ମାର୍କେଟ ଭଳି ହେବ। ଏଇଟା ମୁଁ ଜଣେ ଭିଉଅରଙ୍କ ଡିମାଣ୍ଡରେ ବନାଉଛି। ତ ଯଦି ଆପଣ କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଆଉ ଯଦି ମୋର ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଛୋଟିଆ ଟିପ୍ସଟେ କହୁଛି। ଏଇଠି ମୁଁ ଏଇଟାକୁ ପୁରା କ୍ରିମି ଟେକ୍ସଚର ଆଉ ଟେଷ୍ଟି କରିବା ପାଇଁ 1/4 କପ୍ ମିଲ୍କ ପାଉଡ଼ର ନେଉଛି। ଆଉ ଗୋଟେ 5ଟାରୁ 6ଟା କାଜୁ, 5ଟାରୁ 6ଟା ଆଲମଣ୍ଡକୁ ମୁଁ ଏମିତି ଗ୍ରାଇଣ୍ଡ କରିଦେଇଛି, ସେଇଟାକୁ ବି ମିଶାଇ ଦେବି। ୟାଦ୍ୱାରା ବଢ଼ିଆ ଏଇଟା ଦାନା ଦାନା ଟେକ୍ସଚର ଆସିବ, ଗୋଟେ କ୍ରିମି ଟେକ୍ସଚର ଆସିବ ଆଉ ବହୁତ ଜଲ୍ଦି ଏଇଟା ପୁରା ବହଳିଆ ହେଇଯିବ। ଏଟାକୁ ମୁଁ ଏମିତି ଚଲେଇ ଦେଉଛି, ନହେଲେ ଏଇଟା ଲମ୍ସ ରହିଯିବ। ଆପଣ ଯେଉଁଥିରେ ଡାଲି କିମ୍ବା ଚଲାଟା ଫେଣ୍ଟନ୍ତି, ସେଇଥିରେ ବି ମିଶାଇ ଦିଅନ୍ତୁ, ତ ବହୁତ ବଢ଼ିଆ ସେଇଟା ମିଶିଯିବ। ଏମିତି କରିକିରି ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ଗୋଟେ ବି ମୁଁ ଟିପ୍ କହିବି, ଏଟାକୁ ଆହୁରି ବହଳିଆ କରିବା ପାଇଁ ଆପଣ ଗୋଟେ ବ୍ରେଡ଼ର ଯେଉଁ ଚାରିପଟ ବ୍ରାଉନ୍ ପାର୍ଟଟା ଥାଏ, ସେଇଟାକୁ କାଟି ଦିଅନ୍ତୁ ଆଉ ଛୋଟ ଛୋଟ ପିସ୍ କରି ଏଟାକୁ ପକାଇ ଦିଅନ୍ତୁ, ଆହୁରି ସୁନ୍ଦର ସେଇଟା ବହଳିଆ ହେଇଯିବ। ଏଇ 1 ଲିଟର କ୍ଷୀରକୁ ମୁଁ ଏତିକି ହାଫ୍ କ୍ୱାଣ୍ଟିଟିରେ ଆଣିବା ପାଇଁ ମୋତେ ପ୍ରାୟ 20ରୁ 25 ମିନିଟ୍ ଲାଗିଗଲା। ଏବେ ଦେଖନ୍ତୁ, ଏଇଟା ପୁରା ହାଫ୍ କ୍ୱାଣ୍ଟିଟିରେ ଆସିଲାଣି। ଚାରିପଟୁ ମୁଁ ଯେତେ ଥର ଏଇଟାକୁ ଘାଣ୍ଟୁଛି, ସେତେ ଥର ମୁଁ ଏଇ କୋରଟାକୁ କୋରି ଦେଉଛି। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ରାବିଡ଼ି ବହୁତ ବଢ଼ିଆ ସେ ହେବ। ଆପଣ ଏମିତି ଅଥେଣ୍ଟିକ୍ ୱେରେ ବି ବନେଇ ପାରିବେ କିମ୍ବା ଆପଣ ଯଦି ଇନଷ୍ଟାଣ୍ଟ ଦରକାର, ଏଇ ଛୋଟିଆ ଛୋଟିଆ ଟିପ୍ସ ବି ଫଲୋ କରନ୍ତୁ, ବହୁତ ବଢ଼ିଆ ସେ ହେଇଯିବ। ବର୍ତ୍ତମାନ ଏଇଟାକୁ ଆହୁରି ଟେଷ୍ଟି ଆଉ ମିଠା କରିବା ପାଇଁ ମୁଁ ଏଥିରେ ଗୋଟେ ସ୍ମଲ୍ ସାଚେଟ୍ର କଣ୍ଡେନ୍ସ କ୍ରିମ୍ ପକାଇ ଦେଉଛି। ଆପଣଙ୍କ ପାଖେ ଯଦି ଏଇଟା ନାହିଁ, ଆପଣ ଚିନି ପକାଇ ପାରିବେ। ଆଉ ଚିନିର କ୍ୱାଣ୍ଟିଟିଟା ଟିକେ କମ୍ ରଖନ୍ତୁ, କାରଣ ରାବିଡ଼ିଟା ଆମକୁ ଟିକେ କମ୍ ମିଠା ରହିଲେ ବହୁତ ଟେଷ୍ଟ ଲାଗେ। ଆଉ ଏଇଠି ମୁଁ କିଛି କେଶର ଷ୍ଟ୍ରାଣ୍ଡ ନେଇଯାଇଛି, ଏଇ ଗରମ କ୍ଷୀରରୁ ଟିକେ ପକାଇଦେବି। ୟା ଦ୍ୱାରା ବଢ଼ିଆ ଗୋଟେ କଲର୍ ଆସିବ, ଭଲ ଫ୍ଲେଭର ବି ଆସିବ କେଶର ଦ୍ୱାରା। ସେଟାକୁ ମୁଁ କିଛି ସମୟ ଏମିତି ରଖିଦେଇଛି। ଏଇସବୁ ଅପସନାଲ୍ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଅଥେଣ୍ଟିକ୍ ୱେରେ, ପୁରା ସିମ୍ପଲ୍ ୱେରେ ବି ବନେଇ ପାରିବେ। ଆଉ 1/4 ଟି ସ୍ପୁନ୍ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଏଇଟା ଟିକେ ସେମି ଥିକ୍ କନସିଷ୍ଟେନ୍ସିରେ ହିଁ ଥିବ, ଆପଣ ଏଇଟାକୁ ରଖିଦିଅନ୍ତୁ। ଯେମିତି ଏଇଟା ଥଣ୍ଡା ହେଇଯିବ, ଆହୁରି ସେଟ୍ ହେବ, ଆହୁରି ବହଳିଆ ହେଇଯିବ। ଲାଷ୍ଟରେ ମୁଁ ଏମିତି କାଜୁ ବାଦାମକୁ କିଛି କାଟି ଦେଇଛି, ଆପଣ ପିସ୍ତା ବି ପକାଇ ପାରିବେ। ଅଧା ମୁଁ ଏଥିରେ ମିଶାଇ ଦେଉଛି, ଅଧା ମୁଁ ଗାର୍ନିସିଂ ପାଇଁ ରଖିବି। ଆପଣ ଏଇଟା ଗରମା ଗରମ ବି ଖାଇପାରିବେ କିମ୍ବା ଫ୍ରିଜରେ ରଖି ଥଣ୍ଡା କରିକି ବି ଖାଇପାରିବେ। ଦେଖନ୍ତୁ, ଏଇଟା ଏତିକି ସେମି ଥିକ୍ କନସିଷ୍ଟେନ୍ସିରେ ଆସିଗଲାଣି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେବି, ଏଇଟା ଥଣ୍ଡା ହେବା ପାଇଁ ଦେବି, ତ ଆହୁରି ବଢ଼ିଆ ସେ ଏଇଟା ସେଟ୍ ହେଇଯିବ। ଏବେ ଏଇଥିରେ ମୁଁ ସେ ଯେଉଁ କେଶର କ୍ଷୀରଟାକୁ ମିଶାଇ ଦେବି, ତ ଭଲ ଫ୍ଲେଭର ଆସିବ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ କ୍ରିମି ଟେକ୍ସଚର ଆସିଛି। ମୁଁ ଆପଣଙ୍କୁ କାଢ଼ିକି ବି ଦେଖେଇବି, ବଢ଼ିଆ ଦାନା ଦାନା ଟେକ୍ସଚର ହେଇଛି। ଆପଣ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏଇ ସବୁ ଛୋଟିଆ ଛୋଟିଆ ଟିପ୍ସ ପାଇଁ ଗୋଟେ ତ ଲାଇକ୍ ବଟନ୍ ନିଶ୍ଚୟ ପ୍ରେସ୍ କରନ୍ତୁ। ଆଉ ଯଦି କୌଣସି ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣମାନଙ୍କ ଫରମାଇଶରେ ମୁଁ ନିଶ୍ଚୟ ବନେଇବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିମି ଦେଖାଯାଉଛି। ତ ଏଇଟାକୁ ମୁଁ ଗୋଟେ କୁଲରରେ ଏମିତି କାଢ଼ି ଦେଉଛି ଆଉ ଏଇଟାକୁ ମୁଁ ଫ୍ରିଜରେ ରଖିଦେବି, ତ ଆହୁରି ବଢ଼ିଆ ସେ ସେଟ୍ ହେଇଯିବ। ବହୁତ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଏବେ ୟା ଉପରେ ମୁଁ ଟିକେ ଗାର୍ନିସିଂ ପାଇଁ କାଜୁ ଆଉ ବାଦାମ ପକେଇ ଦେଉଛି। ଏଇଟା ଆପଣ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ରାବିଡି କେମିତି ହେଲା। ରହିଲି, ନମସ୍କାର।